ଚେହେରା। ପିସିସି ସଭାପତିଙ୍କ ସୂଚନା, 5 ଜଣିଆ କମିଟିର ରିପୋର୍ଟ ପରେ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା। 2024 ଆର୍ଥିକ ବର୍ଷରୁ ଆରମ୍ଭରୁ ଖାଉଟିଙ୍କ ପାଇଁ ଖୁସିର ଖବର। ବ୍ୟବସାୟିକ ରନ୍ଧନ ଗ୍ୟାସର ଦାମରେ 92 ଟଙ୍କା ହ୍ରାସ। କମର୍ସିଆଲ ଉପଭୋକ୍ତାଙ୍କୁ ମିଳିବ ଆଶ୍ୱସ୍ତି। ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର ଅପରିବର୍ତ୍ତିତ। ଆଜି ଉତ୍କଳ ଦିବସ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ ପୁରିଲା 87 ବର୍ଷ। ରାଜ୍ୟବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ। ରାଜଭବନ ସମ୍ମୁଖ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ରାଜ୍ୟପାଳଙ୍କ ସହ ବିଭିନ୍ନ ସଂଗଠନ ପକ୍ଷରୁ ମାଲାର୍ପଣ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ ପରିଦର୍ଶନ କଲେ 5ଟି ସଚିବ। ଜନ୍ମପୀଠରେ ପ୍ରତିଷ୍ଠା ହେବ ସଂଗ୍ରହାଳୟ। ଉଭୟ ଜନ୍ମପୀଠ ଏବଂ କର୍ମଭୂମିକୁ ସିଙ୍ଗଲ ମ୍ୟୁଜିୟମ କମ୍ପ୍ଲେକ୍ସ ଭାବରେ କରାଯିବ ବିକଶିତ। ଲାଇଟ୍ ଏବଂ ସାଉଣ୍ଡ ଶୋ ବ୍ୟବସ୍ଥା ସହିତ ରାସ୍ତାର ହେବ ଉନ୍ନତିକରଣ। ଉଚ୍ଚକୋଟୀର କାମ କରିବାକୁ ଭି କେ ପାଣ୍ଡିଆନଙ୍କ ନିର୍ଦ୍ଦେଶ।